ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପୋଟଳ ଆଳୁ ରସା ସେୟାର କରିବାକୁ ଯାଉଛି। ଏହି ରେସିପିଟି ଭାତ, ରୁଟି, ପରଠା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ପୋଟଳ ଆଳୁ ରସା ପାଇଁ ଏଇଠି ମୁଁ ପୋଟଳ ନେଇଛି 500 ଗ୍ରାମର, ଆଉ ମୁଁ ଏଇଠି ଆଳୁ ନେଇଛି 3ଟା ମିଡ଼ିଲ୍ ସାଇଜ୍ର ଆଳୁ ନେଇଛି। ବର୍ତ୍ତମାନ ପୋଟଳକୁ ଚୋପା ଛଡ଼େଇକି ତାକୁ କାଟିଦେବା। ବର୍ତ୍ତମାନ ଏଇ ପୋଟଳର ଉପର ଗୋଟେ ଚୋପା ବାହାରେ ପତଳା ସାଇଜ୍ର, ତାକୁ ମୁଁ ରାମ୍ପିକି ଏମିତି ବାହାର କରିଦେଉଛି। ଆପଣ ଯଦି ଚାହିଁବେ ବି, ଯଦି ଚୋପା ନ ବାହାର କରୁଛନ୍ତି ତାହେଲେ ବି ଚଳିବ। ଏଇଠି ଦେଖନ୍ତୁ ହେଇଗଲା। ତାପରେ ତାର ଦୁଇ ସାଇଡ଼କୁ କାଟିଦେବା। ତାପରେ ଦେଖନ୍ତୁ ମଝିରୁ ମୁଁ ଏମିତି ଏଇ ସେପ୍ରେ ହିଁ ମୁଁ କାଟୁଛି। ଆପଣମାନେ ଯେଉଁ ସେପ୍ରେ ଚାହୁଁଛନ୍ତି ସେଇ ସେପ୍ରେ ବି କାଟିପାରିବେ। ଦେଖନ୍ତୁ ହେଇଗଲା। ବର୍ତ୍ତମାନ ସବୁ ପୋଟଳକୁ କାଟି ନେବା। ତାପରେ ଆମେ ଆଳୁକୁ କାଟି ନେବା। ଏମିତି ମୁଁ ଆଳୁକୁ ବଡ଼ ସାଇଜ୍ରେ କରିକି, ମାନେ ଗୋଟେ ଆଳୁକୁ 4 ପିସେସ୍ କରିଛି, ଏମିତି ବଡ଼ ସାଇଜ୍ରେ କରିକି କାଟିଛି। ଏମିତି ସବୁ ଆଳୁକୁ କାଟି ନେବା।
ସେଇଠି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ପୋଟଳ ଆଳୁ ରସା ପାଇଁ ଆମେ ମସଲା ବନେଇ। ପୋଟଳ ଆଳୁ ରସା ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ରସୁଣକୁ ବାହାର କରିକି, ଗୋଟେ ବଡ଼ ସାଇଜ୍ର ରସୁଣ, ଏଇଠି ଖଣ୍ଡେ ଅଦାକୁ କାଟିକି ରଖିଛି, 2ଟା ଗୁଜୁରାତି ରଖିଛି, ଆଉ କିଛି ଚାରୁମଗଜ ରଖିଛି, ଆଉ ଗୋଟେ ପିଆଜକୁ, ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ରଖିଛି। ବର୍ତ୍ତମାନ ଆକୁ ସବୁ ଆମେ ପେଷ୍ଟ ବନେଇଦେବା। ସବୁ ଦେଇଦେବା। ବାସ୍ ହେଇଗଲା। ଏଇଥିରେ ଆମେ କିଛି ପାଣି ଦେଇକି ପେଷ୍ଟ ବନେଇକି ନେଇ ଆସିବା।
ଏଇଠି ଦେଖନ୍ତୁ ଆମର ମସଲା ହେଇଗଲା। ତାପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି। ବର୍ତ୍ତମାନ ଏଇ ଟମାଟୋକୁ ବି ପେଷ୍ଟ ବନେଇ ନେବା। ଏଇଠି ଆମର ଟମାଟୋ ପେଷ୍ଟ ବନିଗଲା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଯାଇଛି। କଡ଼େଇ ତ ଗରମ ହେଇଗଲାଣି। ଏଇଠି 4ରୁ 5 ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ଦେଇପାରିବେ। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମେ ପୋଟଳକୁ ରଖିଥିଲେ କାଟିକି, ବର୍ତ୍ତମାନ ପୋଟଳକୁ ଆମେ ଭାଜିବା। ଆଉ ପୋଟଳକୁ ମନେ ରଖିଥିବେ, ପୋଟଳ ଆଳୁ ରସା ପାଇଁ ପୋଟଳକୁ ଡିପ୍ ଫ୍ରାଏ କରିବା। ଆମେ ଟିକେ ଅଧିକ ଭାଜିବା ପୋଟଳକୁ। ତ ଏଇଠି ଦେଖିପାରୁଥିବେ ଆମର ପୋଟଳ ପୁରା ଭଲ ଭାବରେ ଦେଖନ୍ତୁ ଡିପ୍ ଫ୍ରାଏ ପୁରା କରିଛି, ଭଲସେ ଆମର ଭାଜି ହେଇଯାଇଛି ପୋଟଳ। ବର୍ତ୍ତମାନ ତାକୁ ସବୁ ବାହାର କରିଦେବା ପୋଟଳକୁ। ଏବେ ଆମେ ଆଳୁକୁ କାଟିକି ରଖିଥିଲେ, ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଆଳୁକୁ ଆମେ ସାଇଡ଼୍ କରି ବାହାର କରିକି ରଖିଦେବା। ତ ଏଇଠି ଆମେ ବାହାର କରିଦେଲେ। ଆଉ ଆମର କଡ଼େଇରେ ତ ବହୁତ ତେଲ ବି ବାକି ବଳିଯାଇଛି, ତ ଆଉ କିଛି ତେଲ ଦେବା ଦରକାର ନାହିଁ। ସେଇଥିରେ ମୁଁ ତେଲ ତ ଅଲରେଡ଼ି ଗରମ ଅଛି, ସେଇଥିରେ ମୁଁ 2ଟା ତେଜପତ୍ର ଦେଉଛି, ଆଉ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି ଆଉ ତାକୁ ଦେଇଦେଉଛି। ବର୍ତ୍ତମାନ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପିଆଜ ତ ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା। ଆଉ ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏଇଠି ଆମେ ପାଉଡ଼ର ମସଲା ଦେବା। ଏଇଠି ମୁଁ ଅଧ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଆଉ ଅଧ ଚାମଚ ଦେଇଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଦେଖିପାରୁଥିବେ ଆମର ମସଲାରୁ ତେଲ ଛାଡ଼ିଗଲାଣି। ମସଲା ଆମର ଏଇଠି ବହୁତ ଭଲ ଭାବରେ ହେଇଯାଇଛି। ତ ବର୍ତ୍ତମାନ ମୁଁ ଟମାଟୋକୁ ପେଷ୍ଟ କରି ରଖିଥିଲେ ଦେଇଦେବା ତାକୁ।
ଆଉ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲା ସହିତ ଟମାଟୋକୁ କଷିବା। ତ ଏବେ ଏଇଠି ହେଇଗଲା। ତା ଉପରେ ଆମେ ଆଳୁ ଆଉ ପୋଟଳକୁ ଭାଜିକି ରଖିଥିଲେ, ବର୍ତ୍ତମାନ ଦେଇଦେବା। ଆଉ ମସଲା ଆଉ ଆଳୁ ପୋଟଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ବାସ୍, ଏଇଠି ତ ଆମର କଷିବା ହେଇଗଲାଣି। ବର୍ତ୍ତମାନ ଏଇଥିରେ ମୁଁ ଗ୍ରେଭି ରଖିବା ପାଇଁ ପାଣି ଦେଉଛି। ତ ଯେହେତୁ ମୁଁ ପୋଟଳ ଆଳୁ ରସା କରୁଛି, ସେଥିପାଇଁ ମୁଁ କମ୍ ପାଣି ଦେଉଛି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ କଭର୍ ଦେଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବସାଇଦେବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ବାହାର କରିକି କଭର୍ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ପରଫେକ୍ଟ ପୁରା ବନିଯାଇଛି ପୋଟଳ ଆଳୁ ରସା। କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନେଇବେ। ଆଉ ମୋତେ କେମିତି ଲାଗିଲା ଆଜିର ରେସିପି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ରହୁଛି, ଫେରି ଆସିବି ଗୋଟେ ନୂଆ ରେସିପି ନେଇ। ବାଏ, ନମସ୍କାର।